ନମସ୍କାର, ମୁଁ ଅରୁଣ କୁମାର ମଲ୍ଲିକ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବାଘଲତା ସହ ଶିକ୍ଷକ। ପିଲାମାନେ, ଆଜି ଆମେ ତମ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ବର୍ଷା ପଦ୍ୟର ପାଠଟିକୁ ପଢ଼ିବା। କାଲି ମୁଁ କବି ପରିଚୟ ଦେଇଥିଲି। ଆଜି ଆମେ ସେହି ବର୍ଷା ପଦ୍ୟର ସାରାଂଶଟିକୁ ତୁମମାନଙ୍କୁ ଜଣାଇବି। ବର୍ଷା ପଦ୍ୟର ପଢ଼ିବା ଆଗରୁ ଆଗେ ଆମେ ବର୍ଷକ 12 ମାସ 6 ଋତୁ ବିଷୟରେ ଜାଣିବା। ବର୍ଷକ 12 ମାସ 6 ଋତୁ ବୋଲି ସମସ୍ତେ ଜାଣିଛ। ହେଲେ ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର, ଏଇଭଳି ଭାବରେ 12ଟି ମାସ। ଏ 12ଟି ମାସ ମଧ୍ୟରୁ 6ଟି ଋତୁ ଅଛି। କ'ଣ ନା ବୈଶାଖ, ଜ୍ୟେଷ୍ଠ, 6ଟି ଋତୁ ଯେଉଁ ଅଛି, ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ, ଏଇଭଳି ଭାବରେ 6ଟି ଋତୁ ଅଛି। ଏଇ 6 ଋତୁ ମଧ୍ୟରୁ ଆମ ସାହିତ୍ୟ ବହିରେ ବର୍ଷା ଋତୁର ବିଷୟରେ ପଦ୍ୟଟି ଅଛି। ଏଇ ବର୍ଷା ପଦ୍ୟଟି ପଢ଼ିବା ଆଗରୁ ଆମେ କାଲି କବି ପରିଚୟ ଦିଆହେଇଥିଲା। ଆଜି ଆମେ ସେଇ ବର୍ଷା ପଦ୍ୟର ସାରାଂଶଟିକୁ ଆମେ ପଢ଼ିବାକୁ ଯିବା। ତ ସାରାଂଶଟି ପଢ଼ିବା। ସାରାଂଶରେ କ'ଣ ଅଛି ନା ବର୍ଷା ଋତୁରେ କ'ଣ ସବୁ ଘଟଣା ଘଟିଛି, କ'ଣ ଘଟୁଛି, ସେଇ ସବୁ ବିଷୟକୁ ବର୍ତ୍ତମାନ ସାରାଂଶରେ ମୁଁ ତୁମକୁ କହୁଛି। ତୁମେ ଟିକେ ଧ୍ୟାନ ଦେଇକି ଶୁଣ, ମନ ଦେଇକି ଶୁଣ। ମୁଁ ଯାହା କହୁଛି ବୁଝି ନ ପାରିଲେ ମୋତେ ପଚାରିବ। ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁ ଆସିଥାଏ। ଏହି ବର୍ଷା ଋତୁ ସକଳ ଋତୁମାନଙ୍କ ମଧ୍ୟରେ ଶ୍ରେଷ୍ଠ ଋତୁ ଅଟେ, କାରଣ ଏହି ସମୟରେ ପୃଥିବୀର ଶସ୍ୟ ସମ୍ପଦରେ ପରିପୂର୍ଣ୍ଣ ହୋଇଥାଏ। ଆକାଶ ମଣ୍ଡଳରେ ବିଜୁଳି ଓ ଘଡ଼ଘଡ଼ି ଶବ୍ଦ କରି ମେଘ ଗୁଡ଼ିକ ଏକତ୍ର ହୁଅନ୍ତି। ପୃଥିବୀର ଦୁଃଖ ଦେଖି ସନ୍ତୋଷ ଚିତ୍ତରେ ଜଳଦାନ କରନ୍ତି। ପୃଥିବୀର ଦୁଃଖ ଦେଖି ସନ୍ତୋଷ ଚିତ୍ତରେ ଜଳଦାନ କରନ୍ତି। କିଏ? ଏଇ ମେଘ, ଏଇ ବର୍ଷା। ଭୀଷଣ ଶବ୍ଦମାନ କରି ମେଘମାନେ ଗର୍ଜନ କରନ୍ତି ଓ ଜଳ ବର୍ଷା କରିଥାନ୍ତି। ପ୍ରାଣୀମାନଙ୍କର ଜୀବନ ହିଁ ଜଳ। ସମସ୍ତ ପ୍ରାଣୀମାନଙ୍କ ପାଇଁ ଜଳ ଆବଶ୍ୟକ ପଡ଼ିଥାଏ। ଜଳ ବିନା ଏ ଜୀବଜଗତରେ କେହି ବଞ୍ଚିପାରିବେ ନାହିଁ। ତେଣୁ ବର୍ଷା କରୁଣ ହୃଦୟରେ ଜଳଦାନ କରିଥାଏ। ବର୍ଷା ଋତୁ ପୂର୍ବରୁ 8 ମାସ ଯାକ, କେତେ ମାସ? 8 ମାସ ଯାକ କ'ଣ ହେଇଥାଏ ନା ଭୂପୃଷ୍ଠ ସୂର୍ଯ୍ୟଙ୍କ କିରଣରେ ଉତ୍ତପ୍ତ ହୋଇ ରହିଥାଏ। ଏଇ 8 ମାସ କେଉଁ କେଉଁ 8 ମାସ? କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର, ବୈଶାଖ, ଜ୍ୟେଷ୍ଠ। ଏଇ 8 ମାସ ଯାକ ସୂର୍ଯ୍ୟଙ୍କର କିରଣରେ ଉତ୍ତପ୍ତ ହୋଇ ରହିଥାଏ। ତେଣୁ ବର୍ଷା କରୁଣ ହୃଦୟର ପୃଥିବୀ ପୃଷ୍ଠକୁ ଜଳଦାନ କରିଥାଏ। ଏହି ବର୍ଷା ଜଳଦାନ କରି ପୃଥିବୀ ପୃଷ୍ଠକୁ ସନ୍ତୋଷ ଲାଭ କରିବା ପାଇଁ ବର୍ଷା ଜଳଲାଭ କରିଥାଏ। ବୁଝିଲ ପିଲା? ଏଇ ଯେଉଁ 8 ମାସ ତମକୁ କହିଲି, ଏଇ 8 ମାସ କେଉଁ ମାସ ନା କାର୍ତ୍ତିକ ମାସ ଠାରୁ ଜ୍ୟେଷ୍ଠ ମାସ ପର୍ଯ୍ୟନ୍ତ ଏଇ ଯେଉଁ 8 ମାସ, ଏଇ 8 ମାସ ଯାକ ପୃଥିବୀ ପୃଷ୍ଠ ପୁରା ଉତ୍ତପ୍ତ ବୋଲି ଗରମ ହେଇକି ପୁରା ରହିଥାଏ। ଏହାଦ୍ୱାରା ସମସ୍ତ ଭୂପୃଷ୍ଠ ଜୀବଜଗତ, ବୃକ୍ଷଲତା ସନ୍ତୋଷ ହୋଇଥାନ୍ତି। କାହା ଦ୍ୱାରା? ଏଇ ବର୍ଷା ଦ୍ୱାରା। କାହା ଦ୍ୱାରା? ବର୍ଷା ଦ୍ୱାରା। ଏ ଯେଉଁ 8 ମାସ ଯେଉଁ ଉତ୍ତପ୍ତ ଭାବରେ ରହିଥାଏ, ସେଇ ଉତ୍ତପ୍ତକୁ ଏଇ 4 ମାସ, ହଁ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, ଏଇ 4 ମାସ ଯାକେ ଯେଉଁ ବର୍ଷା ହୁଏ, ଟିକେ ସନ୍ତୋଷ ଲାଭ କରନ୍ତି। କେଉଁମାନେ? ଜୀବଜଗତ, ପ୍ରାଣୀ ଜଗତ, ଉଦ୍ଭିଦ ଜଗତ ଏବଂ ଏଇ ଭୂପୃଷ୍ଠ, ଏଇ ପୃଥିବୀରେ ବାସ କରୁଥିବା ସମସ୍ତ ପ୍ରାଣୀ ଜଗତ ଏ ସନ୍ତୋଷ ଲାଭ କରନ୍ତି। ଯେପରି ତପସ୍ୱୀ ତପସ୍ୟା ଲାଭ କରି ଫଳ ଲାଭ କରେ, ସେହିପରି ଧରଣୀ, ଧରଣୀ ଅର୍ଥ ପୃଥିବୀ, ଏଇ ଧରଣୀବାସୀ 8 ମାସ ଯାକ ସୂର୍ଯ୍ୟଙ୍କ କିରଣରେ କଷ୍ଟ ପାଇଲା ପରେ ବର୍ଷା ଜଳ ପାଇ ଖୁସି ହୋଇଥାନ୍ତି। ଏଇ ବର୍ଷା ଦିନ ହେବାରୁ ସମସ୍ତଙ୍କ ମନରେ ଟିକେ ଶାନ୍ତି ଆସେ, ଆଶ୍ୱାସନା ଆସେ ବର୍ଷା ଦ୍ୱାରା। ତ ଏଇ ବର୍ଷା ଦିନ ହେବାରୁ ରାତି ଆସିବା ମାତ୍ରକେ ଆକାଶରେ ଜୁଳୁଜୁଳିଆ ପୋକମାନେ ପୃଥିବୀକୁ ବେଢ଼ି ଯାଆନ୍ତି। ଜୁଳୁଜୁଳିଆ ପୋକ ଜାଣିଛ? ରାତିରେ ଉଡ଼ୁଥିଲା ବେଳେ ତା ପଛରେ ମିଞ୍ଜି ମିଞ୍ଜି ଆଲୁଅ ଜଳୁଥାଏ, ତାକୁ କୁହାଯାଏ ଜୁଳୁଜୁଳିଆ ପୋକ। ଦୁଇରେ କହିଲା, ମେଘର ଶବ୍ଦ ଶୁଣି ବେଙ୍ଗମାନେ, ମଣ୍ଡୁକ, ମଣ୍ଡୁକ, ମଣ୍ଡୁକ ଅର୍ଥ ବେଙ୍ଗ। ଆମର ବହିରେ ଯେଉଁ ମଣ୍ଡୁକ ଅଛି, ସେ ମଣ୍ଡୁକର ଅର୍ଥ ବେଙ୍ଗ। ବେଙ୍ଗମାନେ ପାଣିକୁ ଘେରି ଗର୍ଜନ କରିଥାନ୍ତି। ଆଉ କ'ଣ ହୁଏ ନା, ବର୍ଷା ଜଳରେ ନଦୀମାନ ପୁରା ପୂର୍ଣ୍ଣ ହୋଇଯାଇଥାଏ। ବର୍ଷା ଜଳ ହେଲେ ତମେ ସବୁ ଦେଖିଛ, ନଦୀ ପୋଖରୀ ଗୁଡ଼ିକ ପୁରା ଭରି ଯାଇଥାଏ ପାଣି ଦ୍ୱାରା, ବିଲ କ୍ଷେତରେ ପାଣି ଭରି ଯାଇଥାଏ। ଆଉ କ'ଣ ହୋଇଥାଏ ନା, ବିଭିନ୍ନ ପ୍ରକାରର ଫସଲରେ ପୃଥିବୀ ଚତୁର୍ଦିଗ ପୂରି ଉଠିଥାଏ। ଫସଲ, ଫସଲ ଅର୍ଥ କ'ଣ? ଆମେ ଧାନ କରୁଛେ, ବିଭିନ୍ନ ପ୍ରକାର ପନିପରିବା କରୁଛେ। ଆମର କ'ଣ ପନିପରିବା କରୁଛେ ବର୍ଷା ଋତୁରେ ନା, ଆମର କରୁଛନ୍ତି ଜହ୍ନି, ସଞ୍ଚିଣା, କାକୁଡ଼ି, ବରବଟି, ଏଇସବୁ ବିଭିନ୍ନ ପ୍ରକାର ମକା, ମାଡ଼ିଆ ମଧ୍ୟ ଏଇ ବର୍ଷା ଋତୁରେ ଚାଷ କରାଯାଏ। ଏଇ ସବୁ ଚାଷ କରାଯାଏ। ଆଉ କ'ଣ ହୁଏ ନା, ବିଭିନ୍ନ ପ୍ରକାର ଫସଲ କହିଲି। ତାପରେ କ'ଣ କଲା, ଏ ଯେଉଁ ଛତା ଭଳି ଛତୁ, ଛତୁ ଦେଖିଛ? ଯେଉଁ ବର୍ଷା ଋତୁରେ ଛତୁ ଫୁଟେ, ତାକୁ ଆଣିକି ଆମେ ସବୁ ଖାଆନ୍ତି। ସେଇ ଛତା ଭଳି, ଛତା ଯେଭଳି ଥାଏ, ସେଇ ଛତା ଭଳି ଛତୁ ସବୁ ଫୁଟେ ଓ ପୃଥିବୀକୁ ରାଜା ଭଳି ଦିଶେ। ସେ ଯେତେବେଳେ ଛତୁ ଫୁଟେ, ଚାରିଆଡ଼େ ଛତୁ ଯେତେବେଳେ ଫୁଟେ, ସେଟା ପୃଥିବୀ ପୃଷ୍ଠଟି ଯେମିତି ସତେ ଯେପରି ରାଜାଙ୍କ ପରି ଦିଶିଥାଏ। ଆଉ କ'ଣ ହୁଏ ନା, ଆହୁରି କ'ଣ ହୋଇଥାଏ ନା, ମେଘ ଦେଖିଲେ, ମେଘ ବା ବର୍ଷାକୁ ଦେଖିଲେ କ'ଣ ହୁଏ ନା, ପର୍ବତର ଶିଖ, ପର୍ବତ ବୋଲେ ପାହାଡ଼, ପର୍ବତ ଅର୍ଥ ପାହାଡ଼, ପର୍ବତ ଶିଖ, ଶିଖ ବୋଲେ ଉପର, ପର୍ବତ ଶିଖରେ ମୟୂରମାନେ ନାଚ କରନ୍ତି। ମେଘକୁ ସେମିତି କଥାରେ ଅଛି, କଳା ମେଘ ଦେଖି ନାଚେ ମୟୂର। ସେଇ ମେଘକୁ ଦେଖି ପର୍ବତ ଶିଖରେ ମୟୂରମାନେ ନାଚ କରିଥାନ୍ତି। ଆଉ କ'ଣ? ଭକ୍ତମାନେ ଅତିଥିଙ୍କୁ ଦେଖି ଆନନ୍ଦ ହୋଇଥାନ୍ତି। ଭକ୍ତମାନେ ଅତିଥି ଘରକୁ ଯେତେବେଳେ ଅତିଥି ଜଣେ ଆସେ, ଅତିଥି ବୋଲେ କିଏ? ଆମର ବାପ କିଏ? ମାମୁଁ, ହଁ, ମାମୁଁ, ଅଜା, ଆଈ, ଏଇସବୁ ହେଉଛନ୍ତି ଆମର କ'ଣ? ଏଇମାନେ ହେଉଛନ୍ତି ଆମର ଅତିଥି। ତମ ଦିଦି ଧର ବାହା ହେଇଛି, ତମ ଭେଣେଇ ଆସିଲେ ସିଏ ହେଲେ ଅତିଥି। ତମର ମାମୁଁ ଆସିଲେ ସିଏ ହେଲା ଅତିଥି। ତମର ଅଜା ଆସିଲେ ସିଏ ହେଲା ଅତିଥି। କିମ୍ବା ତମ ଭାଇଙ୍କର ଶଳା କି ଭାଇଙ୍କର ଶ୍ୱଶୁର ଘରୁ କେହି ଆସିଲେ ସେମାନେ ହେଲେ ଅତିଥି। ଏମାନେ ଯେତେବେଳେ ଆସନ୍ତି ବହୁତ ଖୁସି ହୋଇଯାନ୍ତି, ନାଇଁ କି?
ତ ଏଇଭଳି ହେଉଛି ବର୍ଷା ଋତୁ। ଏଇ ବର୍ଷା ଋତୁକୁ, ହଁ, ବର୍ଷା ଋତୁର ସାରାଂଶଟା ତୁମମାନଙ୍କୁ କହିଲି। ଏଇ ସାରାଂଶ ପଢ଼ି ତମେ ମନେ ରଖିବ ଏବଂ ମୁଁ ଏଇ ସାରାଂଶଟିର କେତେ ଗୁଡ଼ିଏ ଯାହା ପଢ଼େଇଲି ବର୍ଷା ଋତୁ ବିଷୟରେ, ସେଗୁଡ଼ିକ ବିଷୟରେ କେତୋଟି ପ୍ରଶ୍ନ ମୁଁ ଦେଉଛି। ସେଇ ପ୍ରଶ୍ନ ଗୁଡ଼ିକ ତୁମେ ଖାତାରେ କରିକି ମୋତେ କାଲି ଦେଖେଇବ। ହେଲେ ତଥାପି ମୁଁ ସେଇ ପ୍ରଶ୍ନ ଗୁଡ଼ିକ କହିଦେଉଛି କ'ଣ କ'ଣ। ଖାତାରେ ଲେଖ, ଖାତାରେ ଲେଖ। ଏକରେ ହେଲା, ଭକ୍ତମାନେ କାହାକୁ ଦେଖି ଆନନ୍ଦିତ ହୁଅନ୍ତି? ଏ ହେଲା ପ୍ରଶ୍ନ। ଶିକ୍ଷା ସଂଯୋଗ, ଏଇଟା ହେଲା ତମର ପ୍ରଶ୍ନ। କ'ଣ ପ୍ରଶ୍ନ ଏକ ନମ୍ବରରେ? ଭକ୍ତମାନେ କାହାକୁ ଦେଖି ଆନନ୍ଦିତ ହୋଇଥାନ୍ତି? ଏକ। ଦ୍ୱିତୀୟରେ ହେଲା, ବର୍ଷା ଦିନ ରାତିରେ କେଉଁମାନେ ବେଢ଼ି ବୁଲନ୍ତି? ତିନିରେ ହେଲା, ମୟୂରମାନେ କାହାକୁ ଦେଖି ନାଚୁଥାନ୍ତି? ଚାରି ପ୍ରଶ୍ନ ହେଲା, ବେଙ୍ଗମାନେ କାହାର ଶବ୍ଦ ଶୁଣି ଗର୍ଜନ କରିଥାନ୍ତି? ପାଞ୍ଚ ପ୍ରଶ୍ନ ହେଲା, ପୃଥିବୀର ଚତୁର୍ଦିଗରେ କ'ଣ ସବୁ ପୂରି ଉଠିଥାଏ? ଛଅ ନମ୍ବର ପ୍ରଶ୍ନ ହେଲା, ବର୍ଷା ଦିନେ ନଦୀ ସବୁ କେଉଁଭଳି ଦେଖାଯାଏ, କେଉଁଭଳି? ସାତ ନମ୍ବର ପ୍ରଶ୍ନ ହେଲା, ପର୍ବତ ଶିଖରେ କେଉଁମାନେ ଓ କେତେବେଳେ ନାଚୁଥାନ୍ତି? ଆଠ ନମ୍ବର ହେଲା, ପୃଥିବୀ ପୃଷ୍ଠ କେତେ ମାସ ଉତ୍ତପ୍ତ ହୋଇ ରହିଥାଏ? ନଅରେ ହେଲା, ବର୍ଷକ କେତେ ଋତୁ ଓ କେଉଁ ଋତୁ ପରେ ବର୍ଷା ଋତୁ ଆସିଥାଏ? ଏଇ ଏତିକି ହେଲା ଆଜିର ପାଠ। ଏଇଟାକୁ ତମେମାନେ ମନ ଦେଇକି ଶୁଣିଲ ସବୁ, ଆଉ ଯେଉଁ କୋଶ୍ଚିନ୍ ଗୁଡ଼ିକ ଦେଲି, ଯେଉଁ ପ୍ରଶ୍ନ ଗୁଡ଼ିକ ଦେଲି, ସେଗୁଡ଼ିକୁ ତୁମେ ଖାତାରେ କରିକି ମୋତେ ଦେଖେଇବ। କାଲି ମୋତେ ଆସିକି ଦେଖେଇବ। ଧନ୍ୟବାଦ ପିଲା, ଏବେ ଛୁଟି ହେଲା। ତମେ ସମସ୍ତେ ନିଜ ନିଜ ସ୍ଥାନରେ ବସ, ମୁଁ ଆସୁଛି।